ଆସିଲାନି ଆମ୍ବୁଲାନ୍ସ, ସାମ୍ବାଦିକ ଦେଖାଇଲେ ମାନବିକତା। ନୟାଗଡ଼ ଜିଲ୍ଲା ରାଜସୁନାଖଳା ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ଥିବା ଏକ ପମ୍ପ ହାଉସ୍ରେ ଜଣେ ମହିଳା ପ୍ରସୂତି ହୋଇ ଜନ୍ମ ଦେଲେ ଜଣେ ଶିଶୁ କନ୍ୟାକୁ। 102 ଆମ୍ବୁଲାନ୍ସକୁ ଡକେଇବା ପରେ ବି ପ୍ରସୂତି ଓ ନବଜାତ ଶିଶୁକନ୍ୟାକୁ ଆମ୍ବୁଲାନ୍ସ ନେଇନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ହଜିଗଲା କି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମାନବିକତା? ଆମ୍ବୁଲାନ୍ସରେ ପ୍ରସୂତି ମହିଳାଙ୍କୁ ନେବେ ନାହିଁ ବୋଲି ଡ୍ରାଇଭର କହିଲେ କ'ଣ ପାଇଁ? ଏହା କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା କି? କରୋନା ହୋଇଥିବା ସନ୍ଦେହ କରି ଏବଂ ଏବେ ଜନ୍ମ ତାରିଖ ନ ହୋଇଥିବା କହି ପ୍ରସୂତିଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ନ କରି ଫେରାଇ ଦେଇଥିବା ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ବସ୍ଷ୍ଟାଣ୍ଡରେ ପ୍ରସୂତି ଜଣକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ 102 ଆମ୍ବୁଲାନ୍ସ ଡ୍ରାଇଭର ନ ନେବାରୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ କିଛି ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିଲା। ଅବହେଳା ପ୍ରଦର୍ଶନ କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ମୁଁ ଅପେକ୍ଷା କରି ରହିଲି। ଅପେକ୍ଷା କରିବାରୁ ସିଏ ଏଠୁ ଏଇଆଡ଼େ ଆସିଲେ। ଆସିକି ମୋତେ ଡାକିଲେ, କହିଲେ, ମାଉସୀ, ଆଉ ଟିକେ ମୋ ଝିଅକୁ କହିଦିଅ ଯେ ଇଏ ଝିଅ ଟିକେ। ମୁଁ ଡାକିଲି, ଝିଅଟି ଡାକିବାରୁ ଝିଅଟି ଆଇଲା। ମୁଁ କହିଲି, କ'ଣ ସିଏ ସମସ୍ତେ ଗଲେ, ଇଆଡ଼େ ରହିଲେ, କ'ଣ ହେଉଛି ସେଠି? ଯେ ମୁଁ ଦେଖିଲି ପେଟଟି ବଡ଼ଟି ହେଇଛି, ମୁଁ ସିଆଡ଼ୁ ଲକ୍ଷ୍ୟ କରିଛି। ମୁଁ ଏଠୁ ଆସିଲି। ଆସିକି ମୁଁ କହିଲି, କ'ଣ ହେଉଛି? ନା, ଏମିତି ପେନ୍ ଆସୁଛି। ମୁଁ ଆଉ ଗାଧେଇବି କ'ଣ? ମୋତେ ତାଙ୍କର କଥା ସମସ୍ତଙ୍କୁ ଡାକା ଡାକି କରିକି କରୁଛି, ଆଉ କ'ଣ କରିବି?
ତାର ଗୋଟେ ଝିଅଟେ।
ହଁ, ଝିଅଟି ହେଲାଠୁ ମୁଁ ତାଙ୍କୁ ସବୁ ଡାକିଲି, ସେଠୁ ସୂତା ଫୁତା ପାଇଁ ତାଙ୍କୁ କହିଛି।
ନା।
ଆର୍ତ୍ତତ୍ରାଣ ପ୍ରଧାନ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଭଳିଆ ଘଟଣା ଘଟିଲା, ଆପଣ ଦେବଦୂତ ସାଜି ପ୍ରସୂତି ଏବଂ ଶିଶୁକନ୍ୟାକୁ ଉଦ୍ଧାର କଲେ?
ଦେଖନ୍ତୁ, ମୁଁ ପ୍ରଥମେ ଜଣେ ମଣିଷ ଏବଂ ପରେ ଜଣେ ଗଣମାଧ୍ୟମ ପ୍ରତିନିଧି। ତେବେ ମୁଁ ଯେତେବେଳେ ପ୍ରଥମେ ଆସି ପହଞ୍ଚିଲି ଏବଂ ଦେଖିଲି ବା ଦେଖିବାକୁ ପାଇଲି ଯେ ତାଙ୍କର ଚିକିତ୍ସା ଜରୁରୀ, କାରଣ ମା ଏବଂ ଶିଶୁ, ନବଜାତକ ଶିଶୁ ଏବଂ ତାଙ୍କର ମା ଉଭୟ ଗୁରୁତର ଅବସ୍ଥାରେ ରହିଥିଲେ। ତାଙ୍କର ଅଧିକ ବ୍ଲିଡ଼ିଂ ହେଉଥିଲା ବା ରକ୍ତସ୍ରାବ ହେଉଥିଲା ଏବଂ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଯେତେବେଳେ ପ୍ରଥମେ ମୁଁ ଦେଖିଲି, କାହିଁ ମୋ ହୃଦୟ କହିଲା ଯେ ପ୍ରଥମେ ତାଙ୍କୁ ଚିକିତ୍ସା ଦେବା ଏବଂ ପରେ ଏ ସଂକ୍ରାନ୍ତରେ ଖବର ପରିବେଷଣ କରିବା। ତେଣୁ ସର୍ବପ୍ରଥମେ ମୁଁ ଉଚିତ ମନେ କଲି ଏବଂ ଏହାର ପ୍ରାଥମିକତା ମନେ କଲି ଯେ ତାଙ୍କୁ ନେଇକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ଏବଂ ତାଙ୍କୁ ନେଇ ଭର୍ତ୍ତି କଲି। ଚିକିତ୍ସା ପାଇଁ ଡାକ୍ତରଙ୍କୁ ବିନମ୍ର ଅନୁରୋଧ କଲି ତାଙ୍କର ଚିକିତ୍ସା କରିବା ପାଇଁ ଠିକ୍ ଭାବରେ ଏବଂ ସେଠି ମଧ୍ୟ ରହିକି କିଛି ସମୟ ତଦାରଖ କଲି ଯେ ସେମାନେ ଠିକ୍ରେ ଚିକିତ୍ସା କରୁଛନ୍ତି ନା ନାହିଁ। ଯେତେବେଳେ ମୁଁ ଅନୁଭବ କଲି ଯେ ସେମାନେ ଠିକ୍ରେ ଚିକିତ୍ସା ବର୍ତ୍ତମାନ ଆରମ୍ଭ କଲେଣି ବା ତାଙ୍କର ଜୀବନ ପ୍ରତି କୌଣସି ବିପଦ ନାହିଁ, ସେତେବେଳେ ମୁଁ ତାଙ୍କୁ ସେଠି ଛାଡ଼ି ମୋ କର୍ମକ୍ଷେତ୍ରକୁ ଆସିଥିଲି।
ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।